ଆମେ କୃଷ୍ଣକେ ବହୁତ ଅଟକାବାର୍ ଲାଗି ଚେଷ୍ଟା କଲୁ। ସେ କହିଛନ୍ କି 4 ଦିନ ପରେ ଫେରି ଆସ୍ମି ବୋଲି। ସେ ଲେଖିକରି ବି ଦେଇଛନ୍ 4 ଦିନ ପରେ ମଥୁରାନୁ ଫେରି ଆସିବେ ବୋଲି। ବହୁତ ବୁଝାଲେ, ରାଧା ବୁଝାଲେ, ଗୋପୀମାନେ ବୁଝାଲେ, ସେ କିନ୍ତୁ ନାଇଁ ମାନଲେ, 4 ଦିନ ପରେ ଫେରି ଆସ୍ମି ବୋଲି।
କାଣା କହିଲେ ମହାପ୍ରଭୁ ମଥୁରା ଯିବାର ଆଗରୁ?
ଭଗବାନ ଶ୍ରୀକୃଷ୍ଣ କହିଲେ କି ମୁଇଁ 4 ଦିନ ଲେ ଖାଲି ଯାଏ, ତାପରେ ମୁଇଁ ଫେରି ଆସ୍ମି।
ଆପଣ ଅପେକ୍ଷା କରିଥିବେ କୃଷ୍ଣ ଫେରି ଆସିବା ତକର।
ଆମେ ତ ସମସ୍ତେ ଗୋପୀମାନେ ସମସ୍ତେ ଅପେକ୍ଷା କରିଛୁ କୃଷ୍ଣ ଫେରି ଆସିବେ ବୋଲି।
କାଣା ଗୀତ ଗାଇକିରି ବୁଝାଲ କୃଷ୍ଣଙ୍କୁ?
ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶଶୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଦାସୀ।
ଏକ ଦୁର୍ଦିନ ସହୋଦର ହୋଇ ଅକ୍ରୁର ଆସି ମୋ ପୁଅକୁ ଆଜି ଭଣ୍ଡାଇ ମୋ ଠାରୁ ନେଇଗଲା, ମୋ ଶରୀରରୁ ମୋ ଆତ୍ମା ନେଇଗଲା, ଗୋପପୁରର ଆତ୍ମା ନେଇଗଲା। ତେଣୁ ମୁଁ ଆଉ ସହ୍ୟ କରିପାରୁନାହିଁ। ଗୋପପୁରର ଶିରୀକୁ ସେ ନେଇଗଲା, ଗୋପପୁରକୁ ସେ ଅନ୍ଧାର କରିଦେଇଗଲା, ଗୋପପୁର ଚନ୍ଦ୍ରମାକୁ ସେ ଅସ୍ତ କରି ନେଇଗଲା ଭଣ୍ଡାଇ ସେହି ଏବଂ ଏ ଗୋପପୁରକୁ ଶୋକର ସାଗରରେ ଭସାଇ ଦେଇଗଲା। ସମସ୍ତ ଗୋପ ନର ନାରୀ ସମସ୍ତେ ଖାଲି ହା କୃଷ୍ଣ ହା କୃଷ୍ଣ ବୋଲି କ୍ରନ୍ଦନରେ ରତ ଅଛନ୍ତି। ବୃକ୍ଷଲତାରୁ ମଧ୍ୟ ଝର ଝର ହୋଇ ଝରୁଛି ନୀର, ସେ ଗିରିଗୋବର୍ଦ୍ଧନ ପାହାଡ଼ରୁ ମଧ୍ୟ ନୀର ଝରୁଛି ଏବଂ ଗୋରୁ ଗାଈ ମଧ୍ୟ ତାଙ୍କର ବର୍ଷାକୁ କ୍ଷୀର ଦେଉନାହାନ୍ତି। ଏହି ଏକ କରୁଣ ଦୃଶ୍ୟ ଏହି ମୋ ଗୋପପୁରରେ ସୃଷ୍ଟି କରିଦେଲା ସେଇ କପଟି ଅକ୍ରୁର, ଯିଏକି ମୋ ସହୋଦର ହୋଇ ଆସିଥିଲା, ଅଣ୍ଟି ଛୁରୀ ତଣ୍ଟି କାଟିଦେଇ ମୋତେ ଚାଲିଗଲା ଏବଂ ମୋ ଗୋପପୁରକୁ ଅନ୍ଧାର କରିଦେଇଗଲା। କେତେ ଆନନ୍ଦ ଉତ୍ସାହରେ ମୁଁ ବୃଦ୍ଧ ବୟସରେ ମୋ ପୁତ୍ର ସନ୍ତାନ ଜନକ ହୋଇଥିଲି, କିନ୍ତୁ କ୍ଷଣକ ମଧ୍ୟରେ ସେ ସବୁ ଧ୍ୱଂସ କରିଦେଲା ସେଇ ନିଷ୍ଠୁର ଅକ୍ରୁର। ତା ନାମ ଅକ୍ରୁର, କିନ୍ତୁ କ୍ରୁର ବୃଦ୍ଧି କରି ମୋତେ ଏହି ମୋ ଗୋପପୁରକୁ ଶୋକ ସାଗରରେ ଭସାଇ ଦେଇଗଲା।
ମୋ ନାଁ ସୋନାଲି ସୁଚିସ୍ମିତା ସାହୁ। ଆଜି ଆମେ ଦେଖିବାକୁ ଆସିଛୁ କୃଷ୍ଣ ବଳରାମ ଏଠି ଗୋପପୁର ଛାଡ଼ିକି ମଥୁରା ଯିବେ। ବହୁତ ଦୁଃଖର ପରିବେଶ ଏଇଠି, ଏ ଶୋକାକୁଳ ପରିବେଶ ଏଇଠି ହେଇଛି। ସମସ୍ତଙ୍କ ମନରେ ଦୁଃଖ ଭରି ରହିଛି, କାରଣ କୃଷ୍ଣ ଛୋଟବେଳୁ ଏଇଠି ଗୋପପୁରରେ ତାଙ୍କର ବାଲ୍ୟଲୀଳା କରିକି ଆସିଛନ୍ତି। ସମସ୍ତେ ଗୋପୀଙ୍କ ସହିତ ସବୁ ଗୋପପୁରବାସୀ ତାଙ୍କ ପ୍ରେମରେ ମୁଗ୍ଧ ହେଇକି ଅଛନ୍ତି। ତାଙ୍କୁ ଯେତେବେଳେ ଏତେ ବର୍ଷ ପରେ ଛାଡ଼ିକି ଯାଉଛନ୍ତି, ଅବଭିୟସଲି ତାଙ୍କ ମନରେ ତ ଦୁଃଖ ରହିବ। ସେମିତି ଏଇଠି ବି ଯେମିତି ପୁରାତନ କାଳରେ ଯେମିତି କୃଷ୍ଣ ଆଉ କୃଷ୍ଣଙ୍କର ଯେମିତି କଥା ଥିଲା, ଏଇଠି ବି ସେମିତି ଚାଲିଛି ଧନୁଯାତ୍ରା ଟାଇମ୍ରେ। ତ ଆଜି ହେଉଛି ସେଇ ଟାଇମ୍ ଯେ ମାନେ ସେଇ ଟାଇମ୍ ଆସିଯାଇଛି ଯେତେବେଳେ କଂସ ରାଜା ବହୁତ ପ୍ରଚେଷ୍ଟା ପରେ ସିଏ କୃଷ୍ଣ ବଳରାମଙ୍କୁ ମାରି କୃଷ୍ଣଙ୍କୁ ମାରି ପାରିନଥିଲେ। ଯେହେତୁ ସେ ଦେବକୀର ଅଷ୍ଟମ ସନ୍ତାନକୁ ଖୋଜି ଖୋଜି ବହୁତ ରାକ୍ଷସ ସବୁ ପଠେଇଥିଲେ, କିନ୍ତୁ ମାରି ପାରିନଥିଲେ। କିନ୍ତୁ ଏତେ ଦିନ ପରେ ଯେଉଁ ସେ ବହୁତ ଚାଲ ଇଏ କରିକି ତାଙ୍କୁ ଡାକିଛନ୍ତି ତାଙ୍କ ଇଏ ମଥୁରାକୁ ଯିବା ପାଇଁ, ତ କୃଷ୍ଣଙ୍କର ଟାଇମ୍ ଆସିଯାଇଛି ଯେ ସେ ଗୋଟେ ରାକ୍ଷସ ଯେହେତୁ କଂସ ରାଜା ତାଙ୍କୁ ଇଏ କରିବାକୁ, ତ ସେଥିପାଇଁ ସେ ଗୋପପୁର ଛାଡ଼ିକି ମଥୁରାକୁ ଆଜି ଯିବେ। ଆଉ
ଗୋଟେ ମାଠୁ ଯଦି ଗୋଟେ ପୁତ୍ରକୁ ଅଲଗା କରାଯାଏ, ତାଠୁ ଆଉ ଦୁଃଖର କଥା କିଛି ନଥାଏ। ଆଉ ମୋ ପୁତ୍ର ମୋଠୁ ଅଲଗା ହେଇଛି ଆଜି, ସେଇ ମାଆର ବେଦନା, ସେଇ ମାଆର ଦୁଃଖଟା ସମସ୍ତେ ଜାଣିପାରନ୍ତି। ମୁଁ ବି ସେଇ ଦୁଃଖରେ ଅଛି ଆଜି। ମୋ ପୁତ୍ରକୁ ମୋଠୁ ଛଡ଼େଇ ନେଇଛନ୍ତି ସେଇ ଅକ୍ରୁର, ସେଇ କଂସ। ଆଉ ମୁଁ ବହୁତ ଦୁଃଖିତ ଅଛି। ଗୋଟେ ମା ଯଦି ମାନେ ତା ପୁତ୍ରକୁ ଛାଡ଼ିଦିଏ, ତା ଛାତିର କଳଜାକୁ ଛାଡ଼ିଦିଏ, ତା ନେତ୍ରର ନୟନକୁ ଛାଡ଼ିଦିଏ, ହେଲେ ତାଠୁ ଆଉ ଦୁଃଖ ଭରା କିଛି ନଥାଏ। ଆଜି ମୁଁ ବହୁତ ଦୁଃଖୀ ଅଛି। ମୁଁ ବୃଦ୍ଧ କାଲେ ପାଇଥିଲି ମୋ ପୁତ୍ରକୁ, ହେଲେ ମୋଠୁ ଆଜି ଛଡ଼େଇ ନେଲେ। ଗୋଟେ ମାଠୁ ଗୋଟେ ପୁତ୍ରକୁ ଅଲଗା କରିଦେଲେ।
କ'ଣ ଆଶଙ୍କା ଆପଣ କରୁଛନ୍ତି ଯେ ସେ ମଥୁରା ଗଲେ କ'ଣ କ'ଣ ସମସ୍ୟା ହୋଇପାରେ ବୋଲି ଆପଣ ଆଶଙ୍କା କରୁଛନ୍ତି?
ମୋ ପୁତ୍ର ଯେବେଠୁ ମୋ କୋଳକୁ ଆସିଲାଣି, ଗୋଟେ ପରେ ଗୋଟେ ବିପଦ ମାଡ଼ି ଆସିଥିଲା। ହେଲେ ଗୋଟେ ମାଆର ହୃଦୟ ଜାଣିଛି ସେ ପୁତ୍ର କ'ଣ ମାନେ ସେଠି କରିବ।
ଭଗବାନଙ୍କ ଠାରେ ପ୍ରାର୍ଥନା କରିବି, ମୋ ପୁତ୍ରକୁ ରକ୍ଷା କରନ୍ତୁ। ମୁଁ କ'ଣ କହିପାରିବି?
ମୋ ନାଁ ହେଉଛି ମାଗୁଣୀ ବେରିହା, ଘର ହେଉଛି ବଡ଼କଲ୍ଲେ, ଡୁଙ୍ଗରିପାଲି ବ୍ଲକ, ରାମପୁର ଥାନା, ଆମର ଜିଲ୍ଲା ହେଉଛି ସୁବର୍ଣ୍ଣପୁର। ମୁଁ ଆଜିକି ଭଗବାନଙ୍କର କୃପାରୁ ଭଗବାନଙ୍କ ସେବାରେ ମନ ପ୍ରାଣ ଅର୍ଜିଛି ବୋଲି ଆଜି ମୋତେ 18 ବର୍ଷ ଭଗବାନ ମୋତେ ସୁଯୋଗ ଦେଇଛନ୍।
ଆଜି ଭଗବାନ ପଲେଇ ଯାଉଛନ୍ ଗୋପପୁରରୁ ମଥୁରାକେ, କେନ୍ତା ଲାଗୁଛି ଆପଣଙ୍କୁ?
ଆଜ୍ଞା, ମୋତେ ବହୁତ ଦୁଃଖ ଲାଗୁଛି। ହରି ମାଧୁପୁରୀ ଗିଲ ଛାଡ଼ି ମରିଆ ଯାବୁ ସର୍ବ ଝୁରି ଝୁରି, ଅକାଲ ଚଡ଼କ ପଡ଼େ ମାଡ଼ି, ବୃକ୍ଷରୁ ପତର ପଡ଼େ ଝଡ଼ି, ମୀନ କାନ୍ଦେ ଜଲେ ବୁଡ଼ି ବୁଡ଼ି, ପକ୍ଷୀ କାନ୍ଦେ ଡାଲେ ଉଡ଼ି ଉଡ଼ି।
ନା ବବିତା ସାହୁ, ମୁଇଁ ଗୋପପୁର ନିବାସୀ ଆଉ ଆଜି ଭଗବାନ ଶ୍ରୀକୃଷ୍ଣ ଯାଉଛନ୍ ମଥୁରାକେ ତାଙ୍କର ମାମୁଁ ଘରକେ ଯାତ୍ରା ଦେଖି। ହେଥିର୍ଲାଗି ବୋଲିକିନି ଆମେ ତାହାକୁ ବଟଉଛୁଁ, ତାମାନେ ପୂଜା ପାଠ କରି କରି ଭଲସେ ଯିବେ ଆର୍ ଭଲସେ ଆସିବେ ବୋଲିକରି। ଆର୍ ଯାଉଛନ୍ ସିନା, ହେଲେ ଆମର୍ କାହାରିକର୍ ମନୁ ହସ ନେଇନ, ଖୁସି ନେଇନ, ସମସ୍ତେ ମର୍ମାହତ ହେଇଗଲେନ ଆରୁ ସମସ୍ତଙ୍କର ଆଖିରେ ଲୁହ ଝରି ପଡୁଛେ ଆଉ ସମସ୍ତେ ବହୁତ ଦୁଃଖିତ ଅଛନ୍।
ଆଜି ଦୁଃଖିତ ହେଇକରି ଆପଣ ମାନେ ଫେର ବି
ସେ ତ 4 ଦିନ ଲାଗି ଯାଉଛନ୍ ବୋଲିକରି ଆମକୁ କଣ୍ଟ ଦେଇକରି ଯାଉଛନ୍, ହେଲେ ସେ ଆସିବେ କି ନା ଆସିବେ ଯେ ତ ଆମେ ନାଇଁ ଜାଣି। ଫେର୍ ବି ବଟଉଛୁଁ ତାହାକୁ ପୂଜା ପାଠ କରି କରି ଯେ ଭଲସେ ଯିବେ ଆର୍ ଭଲସେ ଆସିବେ ବୋଲିକରି ଆଶାଟେ ରଖିଛୁ ସେ ଆସିବେ ବୋଲିକରି। ଯିବାରଟା ତାମାନେ ଆମର ଗୋପପୁରକେ ଶୂନ୍ୟ କରି କରି ଯାଉଛନ୍। ତୋର ମା ଡାକ ଆଜି ହେବରେ ଶୂନ୍ୟ ରଙ୍କୁଣୀ ଧନ, ଆଜି ଚାଲି ଯାଉଅଛୁ ମଧୁଭୁବନ ମୋ ଶ୍ୟାମ ଘନ, ନ ଶୁଣିଲେ ତୋର ମା ଡାକ ଧନ, କାନ ଦୁଇ ହେବ ବଧିର ସମାନ, ଲୁହରେ ଭିଜିବ ବେନି ନୟନ କଳା ମୋହନ, ତୋର ମା ଡାକ ଆଜି ହେବରେ ଶୂନ୍ୟ ରଙ୍କୁଣୀ ଧନ, କେଉଁ ଜନ୍ମେ କି ପାପ କଲି ପୁତ୍ର ସ୍ନେହେ ମୁଁ ମରିଗଲି, କେଉଁ ଜନ୍ମେ କି ପାପ କଲି ପୁତ୍ର ଶୋକେ ମୁଁ ମରିଗଲି, ପୁତ୍ର ଥାଇ କାଙ୍ଗାଲି ହେଲି କାହିଁକି ଏ ଦଣ୍ଡ ପାଇଲି, ରାମକୃଷ୍ଣ ଦୁଇ ମୋ ବେନି ନୟନ, ଆଖି ଥାଇ ହେଲି ଅନ୍ଧୁଣୀ କେଶନ, ଛାଡ଼ି ଯାଉ ପିଣ୍ଡୁ ଏଇ ପ୍ରରାଣ ରାମ ମୋହନ।
ଆଜି ଅକ୍ରୁର ଆସିଛନ୍ ଆମର୍ ଗୋପପୁରକେ ଆମର୍ କୃଷ୍ଣଙ୍କୁ ନେବାର୍ ଲାଗି। ଧନୁଯାତ୍ରା ତାଙ୍କର ମାମୁଁ କରୁଛନ୍ ବୋଲି ଡାକି ଆସିଛନ୍ କୃଷ୍ଣ, କୃଷ୍ଣଙ୍କୁ ଡାକି ଆସିଛନ୍ ଅକ୍ରୁର। ଆଉ ଆମର୍ ଗୋପପୁର କୃଷ୍ଣଙ୍କର ବିହୁନେ ଆମେ ତ ଯେନ୍ତା ପ୍ରାଣଟା ପିଣ୍ଡ ବିନା ପ୍ରାଣ ଯେନ୍ତା ହେ, କୃଷ୍ଣ ଆମର ନିଶ୍ୱାସ ଆନ୍, କୃଷ୍ଣ ଆମର ବିଶ୍ୱାସ ଆନ୍, କୃଷ୍ଣ ଇ ଧୂଳି ମାଟି ପବନ ଗୋପପୁରର ସବୁ ଜାଗାରେ କୃଷ୍ଣ ଅଛନ୍। ଆଉ ତାଙ୍କୁ ଛାଡ଼ିକିରି ଆମେ କେନ୍ତା ରହିମୁ ସେ ବିଷୟରେ ଚିନ୍ତା କରିଦେଲେ ବହୁତ ଦୁଃଖ ଲାଗ୍ସି, ବହୁତ କଷ୍ଟ ଲାଗ୍ସି। ଏଇ 7 ଦିନ ବ୍ୟାପୀ ଯେନ୍ କୃଷ୍ଣମୟ ହେଇଯାଇଥିଲା ଆମର ଗୋପପୁର, ଆଜି ଆମର ଗୋପପୁର ଗାଁ ଦାଣ୍ଡ ଶୂନ୍ୟ ହେଇଯିବା। କୃଷ୍ଣ ଆମର ଏଇ ଧନୁଯାତ୍ରା ସମୟରେ କୃଷ୍ଣ ଗୋପପୁରରେ କର୍ମ ଲୀଳା କର୍ମ କରସନ୍ ଆଉ ମଥୁରା ନଗରୀକେ କର୍ତ୍ତବ୍ୟ କର୍ମ କରବାର୍ ଲାଗି ପଲେଇ ଯାଏସନ୍। ସେ କର୍ତ୍ତବ୍ୟ କର୍ମ କରବେ ଯିବେ, କିନ୍ତୁ ସେ କୃଷ୍ଣଙ୍କର ବିରହ ବେଦନା ଏତ୍କି ସତେ ଯେନ୍ତା ଗୋଟେ ଛୁଆ ଘରୁ ମା ବାପାନୁ ଦୂର ହେଇଗଲେ ଯେନ୍ତା ଲାଗ୍ସି, ଆମକୁ ସମସ୍ତଙ୍କୁ ସେନ୍ତା ହିଁ ଲାଗ୍ସି। ଆଉ ସବୁ ଯାତ୍ରା ଚାଲୁଥିସି, ସବୁ ଥିସି, କିନ୍ତୁ ପୁରା ଗାଁ ଦାଣ୍ଡ ସୁନସାନ ହେଇଯାଏସି, ଘର ଖାଁ ଖାଁ ଲାଗ୍ସି। ଯଶୋଦା ତାଙ୍କୁ ମେଲାଣି ଦେସନ୍, କିନ୍ତୁ ଆମର ଏ ଗାଁର ସମସ୍ତଙ୍କର ହୃଦୟ ତାଙ୍କର ମେଲାଣ ଦେଉଥିଲା ଦେଉଛି ଯେତେବେଳେ ମାନେ ବହୁତ କଷ୍ଟ ଲାଗ୍ସି, ବହୁତ ଦୁଃଖ ଲାଗ୍ସି।
ଯେତେବେଳେ ମହାରାଜ ନନ୍ଦ ଏବଂ ନନ୍ଦରାଣୀଙ୍କ ହସ୍ତରେ ଚିଟାକୁ କରିଲି ମୁଁ ଅର୍ପଣ, କିଭଳି ଭାବରେ ବର୍ଣ୍ଣନା କରିବି ସେ କରୁଣ ଦୃଶ୍ୟକୁ। ହଠାତ୍ ନନ୍ଦ ରାଜା ନନ୍ଦରାଣୀ ହୋଇଲେ ମୂର୍ଚ୍ଛିତ। ତାପରେ ଅନେକ ବୁଝାଇ ସୁଝାଇ ଅନୁରୋଧ କଲି ମୁଁ କୃଷ୍ଣ ବଳରାମେ। କୃଷ୍ଣ ବଳରାମ ତାଙ୍କରି ମାତା ପିତାଙ୍କୁ ଦେଲେ ପ୍ରବୋଧନା। ତାପରେ ତାଙ୍କଠାରୁ ବିଦାୟ ନେଇ ଆସିଲି ରଥ ଉପରେ ବସାଇ। ଯେତେବେଳେ ଗୋପର ଦାଣ୍ଡରେ ଶହ ଶହ ଗୋପୀଗଣ ଘେରିଗଲେ ରଥ ଚାରିପାଖେ, ଅତି ବିକଳ ଚିତ୍କାର କରି କ୍ରନ୍ଦନ କରି କହିଲେ ଯେ ମୋତେ, ହେ ଅକ୍ରୁର, ତୁମେ ଅକ୍ରୁର ନୁହଁ କ୍ରୂର, ତୁମେ ନିର୍ଦ୍ଦୟ, ଆମ କୃଷ୍ଣ ବଳରାମଙ୍କୁ ନେଇଯାଅ ନାହିଁ ଆମ୍ଭରି ନିକଟୁ। କୃଷ୍ଣ ହେଉଛନ୍ତି ଆମ ଜୀବନ, ଆମ୍ଭର ପ୍ରାଣ। କୃଷ୍ଣ ବିନା ନାହିଁ ଆମ ଗତି, ନାହିଁ ଆମ ମୁକ୍ତି। ତାଙ୍କୁ ମଧ୍ୟ କୃଷ୍ଣ ଦେଲେ ପ୍ରବୋଧନା। ଗୋପୀଗଣଙ୍କୁ ପ୍ରବୋଧନା ଦେଇ ରାଧାଙ୍କୁ ମଧ୍ୟ ପ୍ରବୋଧନା ଦେଇ ଆସିଲି ଯେତେବେଳେ ଗୋପର ଦାଣ୍ଡରେ ଶହ ଶହ ଗୋପାଳଗଣ ଘେରିଗଲେ ରଥ ଚାରିପାଖେ। ତାଙ୍କରି ମଧ୍ୟ ଆକୁଳ କ୍ରନ୍ଦନ କିଭଳି ଭାବରେ କରିବି ବର୍ଣ୍ଣନା, ବାକ୍ୟ ସ୍ଫୁରୁ ନାହିଁ ମୋର। ତାଙ୍କୁ ମଧ୍ୟ କୃଷ୍ଣ ବୁଝାଇ ସୁଝାଇ ଅନେକ ମତେ ପ୍ରବୋଧନା ଦେଲେ। ତାପରେ ସମସ୍ତ ଗୋପାଳଗଣଙ୍କୁ ସାଙ୍ଗରେ ନେଇ ଯାଉଅଛି ମୁଁ ଗୋପରୁ ମଥୁରା। କୃଷ୍ଣ।
ଆଜି ଏଇଟା ଆମ ଗୋପପୁରର ଲାଷ୍ଟ ଦିନ ଥିଲା, ବିଦାୟ ଦିନ। ଆଉ ଇହାଦେ ଆମେ ଏଟା ସମକନୁ ଏଟା ବିଦାୟ ନେଲୁ ଯଶୋଦା ମାତାନୁ, ନନ୍ଦରାଜାନୁ, ଗୋପୀଗଣନୁ, ସଖାମାନଙ୍କନୁ ଓ ରାଧାନୁ ବି ସମକନୁ ଏଟା ବିଦାୟ ନେଲୁ। ପହିଲା ଆମେ ନା ଭାବିଥାଏ କି ଏଟା ସଖାମାନେ ବି ଆମ ସାଙ୍ଗେ ମଧୁବନ ଟୋଟାକେ ଯିବେ, କିନ୍ତୁ ଇହାଦେ ସଖାମାନେ ବି ଆମ ସାଙ୍ଗେ ମଧୁବନ ଟୋଟାକେ ଆସୁଛନ୍।
ତ କାଣା କାଣା କେନ୍ତେ ଛାଡ଼ିଦେଲେ ଏତେ ସହଜରେ ଆପଣଙ୍କୁ ନନ୍ଦ ରାଜା, ଯଶୋଦା ମା, ରାଧା?
ଇ ସବେ ବହୁତ ସହଜ ଆମକୁ ନା ଛାଡ଼ି, କିନ୍ତୁ ଆମେ ତାକୁ ବହୁତ ବୁଝାଲୁ କି ଆମେ 4 ଦିନ ପରେ ମଥୁରାରୁ କୋପ ତାକନିକେ ଫେର୍ ପଲେଇ ଆସ୍ମୁ। ଆଉ ତାକୁ ଫେର୍ ଗୀତ ଗାଇ ଗାଇ ବୁଝାଲୁ ବେଲେ ହେ ଆମକୁ ଛାଡ଼ିଲେ। ଫେର୍ ବି ହେ ବହୁତ ଦୁଃଖୀ ଥିଲେ ଯେ କି 4 ଦିନ ଲାଗି ଏଇଟା ଛାଡ଼ି ନଥିଲେ।
ରାଧାକେ କାଣା ପ୍ରତିଶ୍ରୁତି ଦେଲେ? ରାଧାକେ କାଣା ପ୍ରତିଶ୍ରୁତି ଦେଲେ?
ଇ ରାଧାକେ ଆମେ ସ୍ୱହସ୍ତ ଲେଖିକରି ଦେଲେ କି ମୁଇଁ 4 ଦିନ ପରେ ଫେରି ଆସିବି ଆଉ ତା ସ୍ୱହସ୍ତ କେ କେବେ ମୁଇଁ ଶପଥ ରଖିଛେ।
କାହିଁ ଯାଉଛନ୍ ଆପଣ?
ଆପଣ ଯେନ୍
ଏଇଟା କଂସ ମାମୁଁ ଏଇଟା ଧନୁଯାତ୍ରା ମହୋତ୍ସବ ଲାଗି ଆମକୁ ନିମନ୍ତ୍ରଣ କରିଛନ୍, ସେଥିର୍ଲାଗି ଆମେ ଗୋପପୁରରୁ ମଥୁରା ଯାଉଛୁ।
ରାଧାକେ ବୁଝାବାର୍ ଲାଗି ଯେନ୍ ଗୀତଟେ ଗାଇଲେ, ଟିକେ ଗାଇ।
ଇ ରାଧାକେ ବୁଝାବା ଲାଗି ଗୀତଟେ ଥିଲା, ଯେତେବେଲେ ହେ ସେନ୍ସଲେସ୍ ହେଇକରି ପଡ଼ିଯାଇଥିଲା ସେତେବେଲେ, ଉଠ ଉଠ ପ୍ରାଣେଶ୍ୱରୀ ପ୍ରେମମୟୀ ରାଧେ, ତୋର ଏ ଦାରୁଣ ଦୁଃଖ ମୋ ମରମେ ବାଧେ ଗୋ,